ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ।
Hello friends, welcome to my new mini vlog. ତ ଆପଣମାନେ ଦେଖିଥିବେ, ଗଲାଥର ମୋଟା ଭାଇ ଆସିଥିଲା ତା ବ୍ୟାଙ୍କ ଖାତା ବନେଇବା ପାଇଁ। ହେଲେ ତାର ଆଧାର କାର୍ଡ ପ୍ରୋବ୍ଲେମ ପାଇଁ କିଛି ହେଇପାରିଲାନି। ତେଣୁ ସେ ଆଜି ପୁଣି ଆସୁଛି। ଦେଖ, ଆଜିର ପାଗ ଦେଖିବାକୁ ବଢିଆ ଲାଗୁଛି। ଏପଟେ ଆମର କଥା ସରିନି, ମୋଟା ଆସି ପହଞ୍ଚିଗଲାଣି। ହେଲେ ସେ ଆଜି ଆସିଲା ବେଳେ ମୁଁ କହିଥିବାରୁ ସେ ଗୁପଚୁପ ନେଇ ଆସିଛି। ତାପରେ ସେ ଆସି ବସି ପଡିଲା ଗୁପଚୁପରେ ଆଳୁ ଭରି କରିବାରେ। ଦେଖୁ ଦେଖୁ ଆମ ଗୁପଚୁପ ସବୁ କମ୍ପ୍ଲିଟ ହେଇଗଲା। ଏବେ ତାକୁ ଟେଷ୍ଟ କରି କହିବା। ଗୁପଚୁପଟା ଆଜି ଖାଇବାକୁ ଏଭରେଜ। ଗୁପଚୁପ ସବୁ ଖାଇସାରି ଆମେ ବାହାରି ପଡିଲୁ ବ୍ୟାଙ୍କକୁ ଯିବା ପାଇଁ। ହେଲେ ବ୍ୟାଙ୍କକୁ ଯିବା ପୂର୍ବରୁ ମୋଟାର ଆଧାର କାର୍ଡ କାଢିବା ନିହାତି ଦରକାର। ତେଣୁ ଆମେ ପଳେଇ ଆସିଲୁ ଆମ ଗାଁର ଏହି ଦୋକାନକୁ। ଏଠି ଆସି ଦେଖିଲା ବେଳେ ରୂପକ ଦୋକାନରେ ବସିଛି। ତେଣୁ ମୋଟା ଯାଇ ବସି ପଡିଲା ରୂପକ ପାଖରେ। ଆଜି ଲାଗୁଛି କମ୍ପ୍ୟୁଟର ବିଷୟରେ ସବୁ ଜାଣିବ। ସେଠି ସେମାନେ ଆଧାର କାର୍ଡ କଣ କାଢିବେ, ଏଠି ଆସି ଥଟ୍ଟା ମଜା ହଉଛନ୍ତି। ସେଠି କିଛି ସମୟ ଜଗିବା ପରେ ଆମର ଆଧାର କାର୍ଡ ବାହାରି ପଡିଲା। ତେଣୁ ଆମେ ଚାଲୁ ବ୍ୟାଙ୍କକୁ। ଆମର ଗୋଟେ ଫର୍ମ ନେବାର ଥିଲା। ତେଣୁ ଆମେ ପ୍ରଥମେ ପଳେଇ ଆସିଲୁ ଆମ ଗାଁର ମିନି ବ୍ୟାଙ୍କ। ଏଠିକି ଆସିଲା ପରେ ସେ ଚାଲିଲା ତାର ଫର୍ମ ଆଣିବା ପାଇଁ, ମୁଁ ବସି ପଡିଲି ବାହାରେ। ସେଠି ମିନି ବ୍ୟାଙ୍କରେ ତାର ସବୁ କାମ ସାରି ଆମେ ଚାଲୁ ମେନ୍ ବ୍ୟାଙ୍କ। ତଳକୁ ଆସି ସିଧା ଚାଲୁ ଭିତରକୁ। ହେଲେ ଆଜି ବ୍ୟାଙ୍କ ଗହଳି ନଥିଲା, ତେଣୁ ଆମର କାମ ସବୁ ଜଲ୍ଦି ଜଲ୍ଦି ହଉଛି। କିଛି ସମୟ ପରେ ଆମର କାମ ହେଇଗଲା କମ୍ପ୍ଲିଟ। ତେଣୁ ଆମେ ପଳେଇ ଆସିଲୁ ବାହାରକୁ। ବାହାରକୁ ଆସିଲା ପରେ ମୋଟା ଭାଇ କହିଲା ଆଇସ୍କ୍ରିମ ପାର୍ଟି ଦବ ବୋଲି। ସେଥିପାଇଁ ଆମେ ଚାଲୁ ଦୋକାନକୁ। ହେଲେ ଏଠି ଆସି ମନେ ପଡିଲା ଯେ ମତେ ହେଇଛି ଜର, ତେଣୁ ମୁଁ ଆଇସ୍କ୍ରିମ ଖାଇବିନି। ମୁଁ ଆଇସ୍କ୍ରିମ ନ ଖାଇବାରୁ ମୋଟା ଦିଟା ଆଇସ୍କ୍ରିମ ନେଇ ବସି ପଡିଲା ଖାଇବାରେ। ହେଲେ ମୋଟା ଖାଲି ଆଇସ୍କ୍ରିମ ଖାଉନି, ଏଇଠି ଲାଗିଥିବା କ୍ୟାମେରା ସହ ଥଟ୍ଟା ମଜା ମଧ୍ୟ ହଉଛି। ସେଠୁ ଆଇସ୍କ୍ରିମ ଖାଇସାରି ଆମେ ବାହାରି ପଡିଲୁ କୁଆଡେ ଟିକେ ବୁଲି ଯିବା ପାଇଁ। କିଛି ସମୟ ବୁଲାବୁଲି କରିସାରିଲା ପରେ ଟାଇମ ହେଇଯାଇଥିଲା। ତେଣୁ ମୋଟା ଭାଇ ବାହାରି ପଡିଲା ଗାଁକୁ ଯିବା ପାଇଁ। ତ ସେ ଚାଲିଗଲା ତାଙ୍କ ଗାଁକୁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ।